ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 20 ତାରିଖ, 2018 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ସକାଳ 6ଟା 26 ପରେ ତ୍ରୟୋଦଶୀ ତିଥି, ମେଷ ରାଶି, ଦିନ 9ଟା 57 ପରେ ବୃଷ ରାଶି ଏବଂ କୃତିକା ନକ୍ଷତ୍ର, ଗୁରୁବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ପ୍ରତିଟି କ୍ଷେତ୍ରରେ ଅନ୍ୟମାନଙ୍କଠାରୁ ସାହାଯ୍ୟ ସହାନୁଭୂତି ପାଇବେ। କର୍ମକ୍ଷେତ୍ର, ଆର୍ଥିକ ଦିଗ, ପାରିବାରିକ ସମ୍ପର୍କ ଯଥେଷ୍ଟ ବୃଦ୍ଧି ଘଟିବ। କେବଳ ସାମାନ୍ୟ ଥଣ୍ଡା ସମସ୍ୟା ଲାଗିକି ରହିବ। ଆପଣଙ୍କର ଗବେଷଣା, ଶିକ୍ଷା, ନିଜର କର୍ମକ୍ଷେତ୍ରକୁ ବିସ୍ତାରିତ କଲା ପରି ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେବ। ଆପଣ କମଳାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ନୂଆ ନୂଆ କର୍ମର ସୁଯୋଗମାନ ସୃଷ୍ଟି ହେବ। ଉଚ୍ଚ ସ୍ଥାନକୁ ଉନ୍ନତି ହେବାର ଯୋଗ ମଧ୍ୟ ରହିଛି। ଅନ୍ୟମାନେ ଆପଣଙ୍କୁ ଯଥେଷ୍ଟ ପ୍ରଶଂସା କରିବେ। ଏପରିକି ଜ୍ଞାନୀ ଗୁଣୀ ଲୋକମାନେ ଆପଣଙ୍କୁ ଉପଯୁକ୍ତ ସମୟରେ ପରାମର୍ଶ ଦେଇ ଆପଣଙ୍କ ଯାହା ଯାହା କିଛି ସମସ୍ୟା ବି ସୃଷ୍ଟି ହେବ, ତାକୁ ଦୂର କରିଦେବେ। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଚକ୍ଷୁ କଷ୍ଟ ଭୋଗୁଥିବା ବ୍ୟକ୍ତିମାନଙ୍କୁ ଆପଣ ଯଥାସମ୍ଭବ ସାଧ୍ୟମତେ କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହିଲେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଦେଖାଦେବ। କର୍ମକ୍ଷେତ୍ର, ଆର୍ଥିକ ଦିଗ ବେଶ ଭଲ ରହିବ। ଅଚାନକ ଶତ୍ରୁମାନେ ସୃଷ୍ଟି ହେବା ଦ୍ୱାରା ଆପଣ ଅଣନିଶ୍ୱାସୀ ହୋଇଯିବେ। ଅନ୍ୟକୁ ଯେତେ ସାହାଯ୍ୟ କଲେ ମଧ୍ୟ ତାର ଫଳ କିଛି ମିଳିବ ନାହିଁ। ନିଜର ପୁରାତନ ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଆଜି ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ଯେତେ ସମ୍ଭବ ଆପଣ ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ର, ଆର୍ଥିକ ଦିଗ, ଶିକ୍ଷା, ଗବେଷଣା, ପୁରାତନ ସମ୍ପର୍କ ସବୁ ଜିନିଷ ଗୁଡ଼ିକ ପ୍ରାୟତଃ ଭଲ ରହିବ। ଖାଦ୍ୟ ପାନୀୟରେ ସତର୍କ ରୁହନ୍ତୁ। ମହାଦେବଙ୍କର ଦର୍ଶନ କରନ୍ତୁ। ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ସିଂହ ରାଶି ବ୍ୟକ୍ତିମାନଙ୍କ ଅନ୍ୟକୁ ସାହାଯ୍ୟ କରି ଗର୍ବ ଅନୁଭବ କରିବେ। ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆର୍ଥିକ ସ୍ଥିତିରେ କୌଣସି ପ୍ରତିବନ୍ଧକ ନାହିଁ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ବେଲଗଛ ମୂଳରେ ପାଣି ଦେଇ ସକାଳୁ ଉଠି ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। କନ୍ୟା ରାଶି, ଧନ ଲାଭ, ଅନ୍ୟମାନଙ୍କୁ ସାହାଯ୍ୟ କରି ଗର୍ବ ଅନୁଭବ କରିବେ। କର୍ମକ୍ଷେତ୍ରଟି ବିସ୍ତାରିତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ସମ୍ପର୍କ ଯଥେଷ୍ଟ ଭଲ ରହିବ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ବିଷ୍ଣୁଙ୍କର ବାମନ ଅବତାରଙ୍କର ଦର୍ଶନ କରନ୍ତୁ। ତୁଳା ରାଶି, କର୍ମକ୍ଷେତ୍ର ଭଲ ରହିଲେ ମଧ୍ୟ ପାରିବାରିକ ସ୍ଥିତି ଗୋଳମାଳିଆ ହୋଇଯିବ। ବାହାର ସମ୍ପର୍କ ଗୁଡ଼ିକରୁ ଆପଣ ଯଥେଷ୍ଟ ପରିମାଣର ଶୁଭଫଳ ପ୍ରାପ୍ତି ହେବେ। ରକ୍ତର ସମ୍ପର୍କୀୟମାନଙ୍କ ସହିତ ମତାନ୍ତର ଯୋଗ ରହିଛି। ବାକ୍ୟକୁ ନିୟନ୍ତ୍ରଣ ନ ରଖି ଆପଣ ଅଯଥା ସମସ୍ୟାକୁ ଡାକି ଆଣିବେ। ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶିରେ ପ୍ରତିଟି କ୍ଷେତ୍ରରେ ସଫଳତା ଆଣିଦେବ।
ନୂଆ ନୂଆ ସୁଯୋଗମାନ ସୃଷ୍ଟି କରିବ। ବହୁ ଉଚ୍ଚସ୍ଥାନୀୟ ବ୍ୟକ୍ତିମାନେ ଆପଣଙ୍କ ଠାରୁ ପରାମର୍ଶ ଗ୍ରହଣ କରି ଆପଣଙ୍କୁ ପ୍ରଶଂସା କରିବେ। ଶିକ୍ଷା, କର୍ମକ୍ଷେତ୍ର, ଆର୍ଥିକ ଦିଗ ସବୁ ଦିଗରୁ ଆପଣଙ୍କର ଆଜି ଦିନଟି ଭଲ ରହିବ। ରାଜନୈତିକ କ୍ଷେତ୍ର, କର୍ମକ୍ଷେତ୍ର ଏସବୁ ଦିଗରେ ଆପଣଙ୍କର ପ୍ରାଧାନ୍ୟ ଜୋର ରହିବ। ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଜ୍ଞାନୀ ଏବଂ ଗୁଣୀ ଲୋକ ବା ସାଧୁ ଲୋକମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସବୁ ଦିଗରୁ ପ୍ରାୟତଃ ଭଲ ରହିବ। ପିତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣ ଚିନ୍ତିତ ରହିବେ, ତେଣୁ ଆପଣଙ୍କର ମାନସିକ ଅସ୍ଥିରତା ଦେଖାଦେବ। କର୍ମକ୍ଷେତ୍ର ଭଲ ରହିବ। ଆର୍ଥିକ ସ୍ଥିତିରେ ଢେର ଉନ୍ନତି ପରିଲକ୍ଷିତ ହେବ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରା କରି ସଫଳତା ଅର୍ଜନ କରିବେ। ଅନ୍ୟକୁ ସାହାଯ୍ୟ କରି ସେବା ପ୍ରଦାନ କରି ଗର୍ବ ଅନୁଭବ କରିବେ। ଦିନଟି ଆପଣଙ୍କ ପାଇଁ ପ୍ରାୟ ପ୍ରତ୍ୟେକ ଦିଗରୁ ଶିକ୍ଷା, କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି ଏସବୁ ଦିଗରୁ ବିଶେଷ ଭାବରେ ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ବହୁ ବ୍ୟୟ, ପାଦରେ ସାମାନ୍ୟ ପୀଡ଼ା ଏବଂ ଅନେକ ଗୁଡ଼ିଏ ସମସ୍ୟା ଭିତରେ ମୁଣ୍ଡ ପୂରାଇ ମାନସିକ ଅସ୍ଥିରତା ଦେଖାଦେବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ଧୂମାବତୀଙ୍କର ଦର୍ଶନ କରନ୍ତୁ। ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଆପଣଙ୍କର ସାଧ୍ୟମତେ ସେବା ଏବଂ ସାହାଯ୍ୟ ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଯାନବାହନ ଜନିତ ବିଭିନ୍ନ ପ୍ରକାର ସମସ୍ୟା ଯୋଗ ରହିଛି। ନିଜର ସ୍ୱାସ୍ଥ୍ୟକୁ ସତର୍କ ରହିବେ। କର୍ମକ୍ଷେତ୍ରକୁ ବିଭିନ୍ନ ପ୍ରକାର ସମସ୍ୟା, ଗୋଳମାଳିଆ, ଯୁକ୍ତିତର୍କ, ମୁଣ୍ଡ ଉପରେ କିଛିଟା ଆଘାତ ଯୋଗ ରହିଛି, ସତର୍କତା ରହିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦରିଦ୍ର ବ୍ୟକ୍ତିମାନଙ୍କୁ ଆପଣ ବସ୍ତ୍ର ଏବଂ ଭୋଜନ ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ଦିଗଟି ଭଲ ରହିଲେ ମଧ୍ୟ ଋଣ ଯୋଗ ଗୁଡ଼ିକ ରହିଛି। ଆର୍ଥିକ ସ୍ଥିତି କିଛି ଅସୁବିଧା ହେବ ନାହିଁ। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ଶିକ୍ଷା ଏବଂ ନିଜର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ପାରିବାରିକ ସମ୍ପର୍କରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ସନ୍ତାନମାନଙ୍କ ପାଇଁ ଗର୍ବ ଅନୁଭବ କରିବେ। ଜ୍ଞାନୀ, ଗୁଣୀ, ସାଧୁ ବା ବିଜ୍ଞ ଲୋକମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ମହାଦେବଙ୍କ ପାଖରେ ସକାଳୁ ଉଠି ମହାମୃତ୍ୟୁଞ୍ଜୟ ଜପ କରି ମହାଦେବଙ୍କର ଦର୍ଶନ କରନ୍ତୁ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଦେଖାହେବ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।